ସରକାର ଏସିରେ ରହୁଛେ, ଅଧିକାରୀ ଏସିରେ ରହୁଛେ, ଏସି ଗାଡ଼ିରେ ଯାଉଛେ ଏବଂ ପ୍ରଶାସକ ମାନେ ଏସି ଗାଡ଼ିରେ ବୁଲୁଛନ୍। ଆପଣ ମାନକେ ଥଣ୍ଡା କି ଗରମ ଜାନି ନି ହେବାର୍। ଯେନ୍ ମାନେ ଗାଁ ଚାଲୁଛନ୍ ରାସ୍ତାରେ, ଯେନ୍ ମାନେ ସାଇକେଲରେ ଯାଉଛନ୍ ଆର୍ ଗରିବ ଲୋକମାନେ ଯେନ୍ ମାନେ ଅଛୁ, ଆମକେ ଏଖା ଥଣ୍ଡା କି ଗରମ ଜଣା ପଡୁଛେ। ତମକେ ନି ଜଣା ପଡ଼େ? ଏସି ଗାଡ଼ିରେ ଯାଉଛ, ଏସି ପିଉଛ, ଏସି ରହୁଛ, ଏସିରେ ସବୁବେଳେ ଚାଲୁଛ। ତେବେ ଗରିବ ଦୁଃଖୀ ମାନଙ୍କର କାଜେ ଆପଣମାନେ ଯଦି ସେବା ନି ଯୋଗାବେ, ତାହେଲେ କେନ୍ତା କରି ହେବା?
ଏଇଟା ଆମର ପ୍ରଶାସନର ଏତେ ବଡ଼ ଭୁଲ ହେଇଛେ। ମାର୍ଚ୍ଚ ପହିଲା, ଖରା ପହିଲା ଏଇଟା ହେଇଯିବାର ବହୁତ ଜରୁରୀ, ଯେହେତୁ ବହୁତ ଦୂର ଦୂରରୁ ଲୋକମାନେ ଆଉଛନ୍ତି, ଗୋଟେ ପାଣି ଲାଗି ବହୁତ ଅସୁବିଧା ଫେସ୍ କରୁଛନ୍। ଏ ଜିନିଷକୁ ଏମାନେ କରବାର ବହୁତ ଜରୁରୀ ଅଛି।
ଛୋଟରୁ ବଡ଼ ଯାଏ, ଆପଣଙ୍କ ସମସ୍ୟା ମୋର ସମସ୍ୟା, ମୋର ସମସ୍ୟା।
କଣ୍ଟାବାଞ୍ଜି ସହର, କଣ୍ଟାବାଞ୍ଜି ସହରର ବିଜ୍ଞାପିତ ଅଞ୍ଚଳ ପରିଷଦ। କଣ୍ଟାବାଞ୍ଜି ସହର ସବୁ କ୍ଷେତ୍ରରେ ଲୋକପ୍ରିୟତା ହାସଲ କରିଛେ। ଶିକ୍ଷା, ବାଣିଜ୍ୟ, ଅନେକ କ୍ଷେତ୍ରରେ ମାନେ ଲୋକଙ୍କ ଲୋକପ୍ରିୟତା ହେଇଛେ। କିନ୍ତୁ ପ୍ରଶାସନ, ପ୍ରଶାସକମାନଙ୍କର କିଛି ଜାଗାରେ ହୁଏତ ସେବା କରବାର ମନୋବୃତ୍ତି ଥାଇ ହେଇପାରେ କି ସରକାରଙ୍କ ନିର୍ଦ୍ଦେଶକୁ ଅବମାନନା ହେଇପାରେ ବା ସରକାରର ନିର୍ଦ୍ଦେଶ ନେଇ ଆସି ଥାଇପାରେ। ତେବେ ମୁଇଁ ସିଧାସଳଖ ଦେଖାମି, ଏଇଟା ସେହି ଚିତ୍ର। ଏଇଟା ହେଲା ନୋଟିଫାଏଡ୍ ଏରିଆ କାଉନସିଲ୍, କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦ। ପୁଞ୍ଜିଆ ବଛର ଇ ସମିଆତି କେନ୍ ଗସ୍ତଲେ, କେନ୍ ଛକ୍ତି, କଣ୍ଟାବାଞ୍ଜି ସହରର ପାଞ୍ଚ ସାତଟା ଜାଗାରେ ଜଳଛତ୍ର ଦେବାର ଚାଲୁ ହେଇଯାଇଥିସି। କିନ୍ତୁ ଇ ବଛର ଖରା ମାସ ଅଧାରୁ ଅଧା ସରିଗଲାନ ଆଉ ଅଷାଢ଼ ମାସ ଆସବା କିଛି ଦିନ ପରେ। କିନ୍ତୁ ସରକାର ପରିବର୍ତ୍ତନ ହେଇଛେ, ବ୍ୟବସ୍ଥା ପରିବର୍ତ୍ତନ ହେଇନି ପାରବାର। ଗରିବ ଦୁଃଖୀ ଲୋକ ଯେନ୍ ମାନେ ରାସ୍ତାରେ ଚାଲୁଛନ୍, ଯେନ୍ ମାନେ ମୋଟର ସାଇକେଲ ଯାଉଛନ୍, ଯେନ୍ ମାନେ ସାଇକେଲରେ ଯାଉଛନ୍, କେନ୍ ଗସ୍ତଲେ ଗୋଟେ ଯଦି ପାଣି ଛତର ଯଦି ଥିତା, ସେମାନେ ପାଣି ଟିକେ ପିତେ। ତେବେ ଦୁର୍ଭାଗ୍ୟ ଏଇଟା ଅଛେ ଯେ ଯେନ୍ ମାନେ ବଡ଼ ବଡ଼ ଅଧିକାରୀ ଅଛନ୍, ଯେନ୍ ଯେନ୍ ବଡ଼ ଭାରି ପ୍ରଶାସକ ଅଛନ୍, ବଡ଼ ବଡ଼ ଏସି କାରରେ ଯାଉଥିବା ଲୋକର ପାଖେ କିନଲି ବୋତଲ ଅଛି ଏବଂ ପାଣି ବୋତଲ ମାନେ ଅଛେ, ସେମାନେ ଘିନି କରି ପିଇ ପାରୁଛନ୍। କିନ୍ତୁ ଯେନ୍ ମାନେ ଗରିବ ଲୋକମାନେ ଅଛନ୍, ଯେନ୍ଟା କି ସେମାନେ ଲୋକଙ୍କର ଭରସାରେ ଚଲୁଛନ୍, ସରକାରର ଭରସାରେ ଚଲୁଛନ୍, ପ୍ରଶାସନର ଭରସାରେ ଚଲୁଛନ୍, ସେମାନେ ବିଶେଷ କରି ପାଣି ଜଳଛତର ନି ଖୋଲବାର ଅସୁବିଧା ହଉଛେ। ତେବେ ଆମେ ଏଇ ବିଷୟରେ ଇ ଯେନ୍ କାର୍ଯ୍ୟନିର୍ବାହୀ ଅଧିକାରୀ ଅଛନ୍ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦର, ତାକେ ଆମେ ପଚରାମା ଏବଂ ଯେ ଅଧ୍ୟକ୍ଷ ଅଛନ୍ ତାଙ୍କେ ବି ପଚରାମା ଯେ କଣ୍ଟାବାଞ୍ଜି ବିଜ୍ଞାପିତ ଅଞ୍ଚଳ ପରିଷଦରେ କେବେ ଜଳଛତର ଦେବେ। ସରକାର ଏସିରେ ରହୁଛେ, ଅଧିକାରୀ ଏସିରେ ରହୁଛେ, ଏସି ଗାଡ଼ିରେ ଯାଉଛେ ଏବଂ ପ୍ରଶାସକ ମାନେ ଏସି ଗାଡ଼ିରେ ବୁଲୁଛନ୍। ଆପଣ ମାନକେ ଥଣ୍ଡା କି ଗରମ ଜାନି ନି ହେବାର୍। ଯେନ୍ ମାନେ ଗାଁ ଚାଲୁଛନ୍ ରାସ୍ତାରେ, ଯେନ୍ ମାନେ ସାଇକେଲରେ ଯାଉଛନ୍ ଆର୍ ଗରିବ ଲୋକମାନେ ଯେନ୍ ମାନେ ଅଛୁ, ଆମକେ ଏଖା ଥଣ୍ଡା କି ଗରମ ଜଣା ପଡୁଛେ। ତମକେ ନି ଜଣା ପଡ଼େ? ଏସି ଗାଡ଼ିରେ ଯାଉଛ, ଏସି ପିଉଛ, ଏସି ରହୁଛ, ଏସିରେ ସବୁବେଳେ ଚାଲୁଛ। ତେବେ ଗରିବ ଦୁଃଖୀ ମାନଙ୍କର କାଜେ ଆପଣମାନେ ଯଦି ସେବା ନି ଯୋଗାବେ, ତାହେଲେ କେନ୍ତା କରି ହେବା? ଆମେ ଇଓକେ ଇତାର ବିଷୟରେ ପଚରାମା, ସେ କାଣା କହୁଛନ୍ ଆମେ। ତ ସେହି ଜଳଛତର ପାଣି କେତେବେଳେ ଦିଆଯିବା, ସେଟା ଆମେ ପ୍ରତିକ୍ରିୟା ନେବାକୁ ଆସିଛୁ। ଏଇଟା ହେଲା ଶ୍ରୀ ଛବିଲାଲ ପୋଡ଼, ORS, executive officer, NAC Kantabanji. ଆମେ ଯିମା, ଯଦି ଭିତରେ ଆଜ୍ଞା ଅଛନ୍ ବୋଲେ ପଚରାମା। ସାର୍ ଅଛନ୍? କେନ୍ ଆଜି ନି ଆସନ୍? ସାର୍, ଆପଣ କେନ୍ ପୋଷ୍ଟରେ ଅଛନ୍?
ପିଅନ ପୋଷ୍ଟ ଅଛି।
ପିଅନ ପୋଷ୍ଟ। ଇଓ ସାର୍ ଆଜି ନି ଆସନ୍?
ଆସିପାର।
ଆସିପାରନ୍। ଏବେ ନି ନ?
ଏବେ ନାଇଁ।
ଆଚ୍ଛା, ଖାଲି ଅଛି ଏବେ। ଦେଖୁନ୍, ଆମେ ଆସିଥିଲୁ ଆଉ ଏଇଟା ଏକ୍ଜିକ୍ୟୁଟିଭ ଅଫିସରଙ୍କର ତାଙ୍କର ଚେମ୍ବର। ଆମେ ଜଳଛତ୍ର କାଜେ କେତେ କେବେ ଚାଲୁ ହେବା, କାଣା ହେବା, ହେଥିର କାଜେ ଆମେ ପ୍ରତିକ୍ରିୟା ନେବାକେ ଆସିଥିଲୁ। କିନ୍ତୁ ଆଜ୍ଞା ତ ନେଇ ଆସବାର୍, ଆଉ କେତେବେଲେ ଆସିବେ, କାଣା ହେବା, ତ ଚୌକି ଖାଲି ପଡ଼ିଛେ।
ଏଇଟା ଆମର ପ୍ରଶାସନର ଏତେ ବଡ଼ ଭୁଲ ହେଇଛେ। ମାର୍ଚ୍ଚ ପହିଲା, ଖରା ପହିଲା ଏଇଟା ହେଇଯିବାର ବହୁତ ଜରୁରୀ, ଯେହେତୁ ବହୁତ ଦୂର ଦୂରରୁ ଲୋକମାନେ ଆଉଛନ୍ତି, ଗୋଟେ ପାଣି ଲାଗି ବହୁତ ଅସୁବିଧା ଫେସ୍ କରୁଛନ୍। ଏ ଜିନିଷକୁ ଏମାନେ କରବାର ବହୁତ ଜରୁରୀ ଅଛି।
ସରକାର ନେଇ ଜାନି ପାରବାର ଏଟା ଖରା ମାସ ବୋଲିକିରି? ପ୍ରଶାସନ ନେଇ ଜାନି ପାରବାର?
ନାଇଁ, ପ୍ରଶାସନ ମୋର ଖ୍ୟାଲେ ଆଁଖ ଆର୍ କାନ ବନ୍ଦ କରି ଶୋଇଛେ ଲାଗୁଛି। ଚାର ଏସି ରେ ଅଛନ୍ ନା, ସେମାନେ ତ ଜଣା ନି ପଡେ। ଏସି ରେ ରହିଲା ଲୋକ ଖରା ଆର୍ ଗରମ ଜଣା ନି ପଡେ।
ପଡେ, ହଁ।
ଆର୍ ଯେ
ସରକାର ନେଇ ଜାନି ପାରବାର ଏଟା ଖରା ମାସ ବୋଲିକିରି? ପ୍ରଶାସନ ନେଇ ଜାନି ପାରବାର?
ନାଇଁ, ପ୍ରଶାସନ ମୋର ଖ୍ୟାଲେ ଆଁଖ ଆର୍ କାନ ବନ୍ଦ କରି ଶୋଇଛେ ଲାଗୁଛି। ଚାର ଏସି ରେ ଅଛନ୍ ନା, ସେମାନେ ତ ଜଣା ନି ପଡେ। ଏସି ରେ ରହିଲା ଲୋକ ଖରା ଆର୍ ଗରମ ଜଣା ନି।
ପଡେ।
ପଡେ। ହଁ।
ଆର୍ ଯେ ଗରିବ ଲୋକ ସେ ଏକା ଭୋଗୁଛେ ବିଚାରା।
ହୁଁ ହୁଁ
ସେ ଆଗେ ପାନି ଦରକାର, ଛାଁ ଦରକାର, ସବୁ ଦରକାର।
ପୁଞ୍ଜିଆ ବଛର ଏନ୍ତା ସମୟାତି ହେଇଯାଇଥିସି ନା?
ହଁ, ଅନ୍ୟ ବର୍ଷରେ ହେଇଯାଇଥିଲା, ଏଥର ବହୁତ ଡିଲେ ହେଇଛେ।
ଷ୍ଟାଫ ଅଛନ୍, କେତେବେଲେ ଆଜ୍ଞା ତକ ଆସି ପାରନ୍ କେ ଆଜି?
ଆଜ୍ଞା ଦେଖ, ଦୁଇଟା ସେନା ଆଡିସନାଲ ତହସିଲଦାର ଚାର୍ଜ ଅଛି ବଙ୍ଗୋମୁଣ୍ଡା।
କେନ୍? ହେଁ?
ବଙ୍ଗୋମୁଣ୍ଡାରେ।
ବଙ୍ଗୋମୁଣ୍ଡାରେ?
ହଁ।
ଆର୍ ଇନେ ଇଓ?
ଇଓ ଚାର୍ଜରେ।
ବେଲେ ଡବଲ ଚାର୍ଜ।
ଡବଲ ଚାର୍ଜ, ହଁ।
ବେଲେ ଇନେ ଅଧା, ସେନେ ଅଧା।
ହଁ।
ଅଧା ଅଧା କାମ।
କାମ ଅଛି।
ଆଜି ଆସି ପାରନ୍ କେ?
ଆଜି ଆସିପାରନ୍।
ତେବେ ଆଜି ଆସିପାରନ୍ ଆଜ୍ଞା। ବଙ୍ଗୋମୁଣ୍ଡାରେ ଗୋଟେ ଆଡିସନାଲ ତହସିଲଦାର ଚାର୍ଜ ଆର୍ ଇନେ executive officer charge, double charge ନେଇଛନ୍। କେ ଯେ ଡବଲ ଇଞ୍ଜିନ ସରକାର ଅଛେ, ଡବଲ ଚାର୍ଜ ନେବାର କଥା। ଆମେ ବି ସ୍ୱାଗତ କରୁଛୁ। ଆଉ ନଗରପାଳ ସାର୍ ଅଛନ୍ କେ? ନେଇ ଆସବାର। ଆଜ୍ଞାକୁ ଆମେ ଫୋନରେ ପଚରାମା। ଆଉ ଆମେ ଅନୁରୋଧ କରୁଛୁ ବିଜ୍ଞାପିତ ଅଞ୍ଚଳ ପରିଷଦର ପ୍ରଶାସକକେ ଏବଂ ଯେନ୍ମାନେ ବି ଇନର ଯେନ୍ମାନେ ଏକ୍ଜିକ୍ୟୁଟିଭ ଅଫିସର ଅଛନ୍ ଯେ କେନ୍ତା କରି ବିଜ୍ଞାପିତ ଅଞ୍ଚଳ ପରିଷଦ ଭିତରେ, ସହର ଭିତରେ ପାଣି ଜଳଛତ୍ର ଖୋଲାଯିବା ଏବଂ ଜଳଛତ୍ର ଖୋଲାଗଲେ ଲୋକ ଉପକୃତ ହେବେ।